ଝାଡ଼ଖଣ୍ଡ ସରଣ୍ଡା ଜଙ୍ଗଲରେ ହାର୍ଡକୋର ମାଓବାଦୀ ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଜୋରଦାର ଗୁଳି ବିନିମୟର ଖବର ଆସୁଛି। ସରଣ୍ଡା ଜଙ୍ଗଲ ଥରି ଉଠିଥିଲା, କାରଣ ପ୍ରାୟ 1 ଘଣ୍ଟା ଧରି ଇଏ ଗୁଳି ବିନିମୟ ଦେଖିବାକୁ ମିଳୁଥିଲା। ଏବଂ ଏଥିରେ କହି ରଖିବା ପାଇଁ ଚାହିଁବୁ ଯେ ମାଓବାଦୀମାନେ ଆହତ ହୋଇଛନ୍ତି ଯବାନଙ୍କର ଗୁଳିରେ। ସେପଟେ ପୋଲିସକୁ ସଫଳତା ମିଳୁ ମିଳୁ କେଉଁଠି ନା କେଉଁଠି ଖସି ଯାଇଛି ହାର୍ଡକୋର ମାଓବାଦୀ ବା ହାର୍ଡକୋର ମାଓ ନେତା ମିଶ୍ରି ବେଶ୍ରା, ଯାହା ମୁଣ୍ଡ ଉପରେ 1 କୋଟି ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲେ ସରକାର। ତେବେ ଝାଡ଼ଖଣ୍ଡ ସରଣ୍ଡା ଜଙ୍ଗଲରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା ମିଳିଛି। କୁଖ୍ୟାତ ମାଓ ନେତା ମିଶ୍ରି ବେଶ୍ରା ସହିତ ମୁହାଁମୁହିଁ ହୋଇଛନ୍ତି ସୁରକ୍ଷାକର୍ମୀ। ଘଣ୍ଟାଏ ଧରି ଇଏ ଭୟଙ୍କର ଗୁଳି ବିନିମୟ ଦେଖିବାକୁ ମିଳୁଥିଲା। ତେବେ ଅନେକ ମାଓ ନେତା, ମାଓବାଦୀମାନେ ମଧ୍ୟ ଆହତ ହୋଇଥିବା ମଧ୍ୟ ସୂଚନା ରହିଛି। ଝାଡ଼ଖଣ୍ଡର ସରଣ୍ଡା ଜଙ୍ଗଲରେ ସୁରକ୍ଷାକର୍ମୀ ଏବଂ ମାଓବାଦୀଙ୍କ ମଧ୍ୟରେ ଜୋରଦାର ଇଏ ସର୍ଚ୍ଚ ଅପରେସନ ଜାରି ରହିଥିଲା। ପ୍ରାୟ 1 ଘଣ୍ଟା ଧରି ଚାଲିଥିଲା ସର୍ଚ୍ଚ ଅପରେସନ। ତେବେ କିଛି ମାଓବାଦୀ ଗୁରୁତର ଆହତ ହୋଇଥିବା ବେଳେ ମିଶ୍ରି ବେଶ୍ରା ଜଙ୍ଗଲର ସୁରକ୍ଷା ଭିତରେ ଖସି ପଳାଇବାରେ ସଫଳ ହୋଇଛି। ମିଶ୍ରି ବେଶ୍ରା ଉପରେ 1 କୋଟି ଟଙ୍କାର ପୁରସ୍କାର ରାଶି ରହିଥିବା ବେଳେ ଇଏ ପୋଲିସକୁ ମଧ୍ୟ କେଉଁ ନା କେଉଁଠି କହିପାରିବା ଯେ ସର୍ଚ୍ଚ ଅପରେସନ ଜୋରଦାର ଜାରି ରହିଥିବା ବେଳେ ପୋଲିସକୁ ମଧ୍ୟ କେଉଁ ନା କେଉଁଠି ସଫଳତା ମିଳିଛି, କାରଣ ଅନେକ ମାଓବାଦୀ ଏଥିରେ ଆହତ ମଧ୍ୟ ହୋଇଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ଇଏ ସର୍ଚ୍ଚ ଅପରେସନ ଜାରି ରହିଛି।
2026-27 ପାଇଁ ବଜେଟ୍ରେ କୃଷି ଓ କୃଷକଙ୍କ ସର୍ବାଙ୍ଗୀନ ବିକାଶକୁ ସର୍ବାଧିକ ପ୍ରାଥମିକତା ଦେଇଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ଚାଷୀମାନଙ୍କ ଆର୍ଥିକ ସଶକ୍ତିକରଣ ପାଇଁ ବ୍ୟାପକ ସହାୟତା ରାଶିର ବ୍ୟବସ୍ଥା ସହ କୃଷି କ୍ଷେତ୍ରରେ ଆଧୁନିକ ଜ୍ଞାନକୌଶଳ ଓ ଯାନ୍ତ୍ରିକୀକରଣକୁ ପ୍ରୋତ୍ସାହନ ଦେବା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ସମୃଦ୍ଧ କୃଷକ ଯୋଜନା ପାଇଁ 6088 କୋଟି, ପିଏମ୍ କିଷାନ ଯୋଜନାରେ 20,230 କୋଟି, କୃଷି ଯାନ୍ତ୍ରିକୀକରଣ ଏବଂ କୃଷି ଉଦ୍ୟୋଗ ପାଇଁ 841 କୋଟି ଓ ଶ୍ରୀ ଅନ୍ନ ଅଭିଯାନ ପାଇଁ 400 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଏହି ବଜେଟ୍ ଅଧୀନରେ ପୁଷ୍ଟି ଶସ୍ୟର ଚାଷ ଓ ବ୍ୟବହାରକୁ ବୃଦ୍ଧି କରିବା ସହିତ ଗ୍ରାମୀଣ ଅର୍ଥନୀତିକୁ ସୁଦୃଢ଼ କରି ଓଡ଼ିଶାର ପ୍ରତିଟି କୃଷକ ପରିବାରକୁ ଏକ ସମୃଦ୍ଧ ଓ ଆତ୍ମନିର୍ଭରଶୀଳ ଭବିଷ୍ୟତ ପ୍ରଦାନ କରିବାକୁ ଲକ୍ଷ୍ୟ ରଖିଛନ୍ତି ଲୋକଙ୍କ ସରକାର।